ପୁରୀ ରୁ କୋରାପୁଟ ଗୋଟେ ନୂଆ ଏକ୍ସପ୍ରେସ୍ ଟ୍ରେନ୍ ଚାଲୁ ହେବ, ଯାହାକି ପୁରୀରୁ ସକାଳେ 7ଟା ବେଳେ ଆରମ୍ଭ ହେଲେ ରାତି 11ଟା ବେଳେ, 11:30 ବେଳେ ପହଞ୍ଚିଯିବ କୋରାପୁଟ। ଜୟ ଜଗନ୍ନାଥ। ବହୁତ ଖୁସିର କଥା। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାବୁଙ୍କୁ ଯେ ଆମେ ଫାର୍ଷ୍ଟ ଟାଇମ୍ ଆମର ପଶ୍ଚିମୀ ଆଉ ଦକ୍ଷିଣୀ ଓଡ଼ିଶାକୁ ପୁରୀ ସହିତ କନେକ୍ଟ କରିବାର ଗୋଟେ ବହୁତ ସୁନ୍ଦର ପ୍ରୟାସ ହେଇଛି। ପୁରୀ ରୁ କୋରାପୁଟ ଗୋଟେ ନୂଆ ଏକ୍ସପ୍ରେସ୍ ଟ୍ରେନ୍ ଚାଲୁ ହେବ, ଯାହାକି ପୁରୀରୁ ସକାଳେ 7ଟା ବେଳେ ଆରମ୍ଭ ହେଲେ ରାତି 11ଟା ବେଳେ, 11:30 ବେଳେ ପହଞ୍ଚିଯିବ କୋରାପୁଟ। ସେଇଭଳି କୋରାପୁଟରୁ ସକାଳେ 5ଟା ବେଳେ ଆରମ୍ଭ ହେଲେ ପୁରୀ ପହଞ୍ଚିଯିବ ରାତି 10ଟା 20ରେ। ତାମାନେ ଏଣ୍ଟାୟାର ଯାହା ଆମର କୋରାପୁଟ ଜିଲ୍ଲା, ଜୟପୁର, ରାୟଗଡ଼ା, ଆମର କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଇଏ ସବୁ ଗୋଟେ ନୂଆ ଟ୍ରେନ୍ ମାଧ୍ୟମରେ କନେକ୍ଟ ହେଇଯିବ। ଷ୍ଟେସନ୍ସ ବହୁତ କିଛି ଅଛି। କୋରାପୁଟ, ଦାମନଯୋଡ଼ି, କାକରିଗୁମା, ଲକ୍ଷ୍ମୀପୁର ରୋଡ଼, ଟିକିରି, ରାୟଗଡ଼ା, ମୁନିଗୁଡ଼ା, କେସିଙ୍ଗା, ଟିଟଲାଗଡ଼, ବଲାଙ୍ଗୀର, ବରଗଡ଼ ରୋଡ଼, ସମ୍ବଲପୁର, ରେଢ଼ାଖୋଲ, ବୋଇନ୍ଦା, ଅନୁଗୁଳ, ତାଲଚେର ରୋଡ଼, ଢେଙ୍କାନାଳ, ନରାଜ, ଭୁବନେଶ୍ୱର ଆଉ ଖୋର୍ଦ୍ଧା ରୋଡ଼ ଦେଇକି ପୁରୀ। ଏଇ ଟ୍ରେନ୍କୁ ଖୁବ୍ ଶୀଘ୍ର ଆରମ୍ଭ କରିଦେବା। ଏଣ୍ଟାୟାର ଏଇ ରୁଟ୍କୁ କମ୍ପ୍ଲିଟ୍ କଭର କରିବ। ଆଉ ଦିନବେଳେ ଯାହା କଳାହାଣ୍ଡି ହେଲା, କୋରାପୁଟ ହେଲା, ଇଏ ସବୁ ରୁଟ୍ରେ ଯାହା ବର୍ଷ ବର୍ଷ ଧରିକି ଯାହା ଡିମାଣ୍ଡ ଥିଲା, ସେ ଡିମାଣ୍ଡ ଏଥିରେ ପୁରା ହେବ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ୟା ପାଇଁ ବହୁତ ଦାବି କରିଥିଲେ। ତତ୍ସହିତ MP ମାନେ ବି ବହୁତ ଏ ବିଷୟରେ ବହୁତ ଥର କହିଥିଲେ। ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ୟା ଛଡ଼ା ଓଡ଼ିଶାରେ ପାଖାପାଖି 90,000 କରୋଡ଼ ରୁପିଜ୍ର ପ୍ରୋଜେକ୍ଟସ୍ ସ୍ୟାଙ୍କସନ୍ କରିଛନ୍ତି ମୋଦିଜୀ। ଡବଲ ଇଞ୍ଜିନ୍ ସରକାର ଅଛି। ଏଥିରେ ବହୁତ ନୂଆ ନୂଆ ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଇଛି। ପୁରୁଣା ପ୍ରୋଜେକ୍ଟସ୍ ବି ବହୁତ ତେଜି ଚାଲିଛି ଆଉ ନୂଆ ପ୍ରୋଜେକ୍ଟସ୍ ବି ବହୁତ ଆରମ୍ଭ ହେଇଛି। ଆପଣ ଦେଖିପାରିବେ ଯଦି ଏଇ ମ୍ୟାପ୍ରେ, ଏଣ୍ଟାୟାର ଆମର ଯାହା ସଦର୍ନ ପାର୍ଟ ଅଫ୍ ଓଡ଼ିଶା ଅଛି, ୟାକୁ କନେକ୍ଟ କରିବା ପାଇଁ ଜୁନାଗଡ଼ରୁ ନବରଙ୍ଗପୁର, ନବରଙ୍ଗପୁରରୁ ଜୟପୁର, ଜୟପୁରରୁ ମଲକାନଗିରି, ମଲକାନଗିରିରୁ ଭଦ୍ରାଚଲମ, ଇଏ ଏଣ୍ଟାୟାର ଗୋଟେ ନୂଆ ଲାଇନ୍ ତିଆରି ହେଉଛି। ୟାର ଲ୍ୟାଣ୍ଡ ଏକ୍ୱିଜିସନ୍ ବହୁତ ଆଡ଼ଭାନ୍ସ ଷ୍ଟେଜ୍କୁ ପହଞ୍ଚି ଆସିଲାଣି। ଲଗାତାର ରିଭ୍ୟୁ ଚାଲିଛି ଆଉ ଫଲୋଅପ୍ ଚାଲିଛି। ଖୁବ୍ ଶୀଘ୍ର ଏଥିରେ ଇଏ ଗୋଟେ ବହୁତ ବଡ଼ ଡ୍ରିମ୍ ଅଛି, ଯାହା କମ୍ପ୍ଲିଟ୍ ହେବ ସଦର୍ନ ଓଡ଼ିଶାର ଆମର ସବୁ ନିବାସୀମାନଙ୍କର। ତାପରେ ଥେରୁବାଲି ଗୁଣୁପୁର, ଏଇଟା ଗୋଟେ ବର୍ଷେ ବର୍ଷେ ଧରିକି ଗୋଟେ ମିସିଂ ଲିଙ୍କ ଥିଲା। ଏଇ ମିସିଂ ଲିଙ୍କ କମ୍ପ୍ଲିଟ୍ ହେବ। ତାମାନେ ଏଣ୍ଟାୟାର କୋରାପୁଟ, ଜୟପୁର, ରାୟଗଡ଼ା, ଇଏ ଏଣ୍ଟାୟାର ଏରିଆ ଯାହା ଅଛି ସଦର୍ନ ଓଡ଼ିଶାର, ଏମାନେ ଡାଇରେକ୍ଟଲି ଗୁଣୁପୁର ଦେଇକି ଆମ ଏପଟେ ଆସିପାରିବେ କୋଷ୍ଟାଲ ଏରିଆକୁ। ତାପରେ ବରଗଡ଼ରୁ ନୂଆପଡ଼ା ଏଇ ଭାୟା ପଦ୍ମପୁର, ଏଇ ରେଲୱେ ଲାଇନ୍ ମଧ୍ୟ ସ୍ୟାଙ୍କସନ୍ ହେଇଛି ଆଉ ଏଥିରେ ବହୁତ ତେଜି ସେ ଏଥିରେ ପ୍ରୋଗ୍ରେସ୍ ମଧ୍ୟ ଚାଲିଛି। ଖୋର୍ଦ୍ଧା ବଲାଙ୍ଗୀର ଯାହା ବର୍ଷେ ବର୍ଷେ ଧରିକି, 40-50 ବର୍ଷ ଧରିକି ଯାହା ପେଣ୍ଡିଂ ଥିଲା, ଏବେ ବଲାଙ୍ଗୀର ସାଇଡ଼ରୁ ଦେଖିଲେ, ଯଦି ମ୍ୟାପ୍ରେ ଦେଖିଲେ, ବଲାଙ୍ଗୀର ସାଇଡ଼ରୁ ଅପ୍ ଟୁ ପୁରୁଣା କଟକ ପହଞ୍ଚି ଆସିଲାଣି। ଖୋର୍ଦ୍ଧା ସାଇଡ଼ରୁ ଅପ୍ ଟୁ ଦଶପଲ୍ଲା ପହଞ୍ଚି ଆସିଲାଣି। ଇଏ ଯାହା ମଝି ପ୍ୟାଚ୍ ଅଛି, ସେଥିରେ ଟନେଲ୍ସ ତିଆରି ହେଉଛି, ବ୍ରିଜେସ୍ ତିଆରି ହେଉଛି ଆଉ 2027ରେ ୟାର ଫାଇନାଲ୍ କମ୍ପ୍ଲିଟ୍ ଇନଗୁରେସନ୍ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କ ହାତରେ ଏଇ କମ୍ପ୍ଲିଟ୍ ପ୍ରୋଜେକ୍ଟ ଖୋର୍ଦ୍ଧା ବଲାଙ୍ଗୀର 2027ରେ କମ୍ପ୍ଲିଟଲି ଇନଗୁରେଟ୍ ହେବ। ତଛଡ଼ା ଆମେ ଯାହା ଆମର ଉତ୍ତରୀ ଓଡ଼ିଶାର ପ୍ରୋଜେକ୍ଟସ୍ ଅଛି ଗୁଡ଼ାଏ, ବାଙ୍ଗରିପୋଷି ଗୋରୁ ମହିଷାଣୀ ଲ୍ୟାଣ୍ଡ ଏକ୍ୱିଜିସନ୍ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ବାଦାମ ପାହାଡ଼ କେଉଁଝରଗଡ଼ ଲ୍ୟାଣ୍ଡ ଏକ୍ୱିଜିସନ୍ ଚାଲିଛି। ତାପରେ ବୁରାମୁରା ଚାକୁଳିଆ ଲ୍ୟାଣ୍ଡ ଏକ୍ୱିଜିସନ୍ ଚାଲିଛି। ତାପରେ ବିମଲାଗଡ଼ରୁ ତାଲଚେର ପ୍ରୋଜେକ୍ଟ ବହୁତ ତେଜ ପ୍ରୋଗ୍ରେସ୍ ଚାଲିଛି ଏବେ। ମଝିରେ ଗୁଡ଼ାଏ ପ୍ରୋବ୍ଲେମ୍ସ ଥିଲା, ବିଶେଷ କରି ଲ୍ୟାଣ୍ଡ ବିଷୟରେ, ସେଗୁଡ଼ା ପ୍ରାୟ ଏବେ ସରି ଆସିଲାଣି, କମ୍ପ୍ଲିଟ୍ ଚାଲିଛି। ତଛଡ଼ା ଗୁଡ଼ାଏ ଏପଟେ ଆମର ସମ୍ବଲପୁର, ଝାରସୁଗୁଡ଼ା, ପଶ୍ଚିମୀ ଓଡ଼ିଶାରେ ଏଥିରେ ଗୁଡ଼ାଏ ପ୍ରୋଜେକ୍ଟସରେ ଥର୍ଡ଼ ଲାଇନ୍, ଫୋର୍ଥ ଲାଇନ୍ କାମ ମଧ୍ୟ ଚାଲିଛି। ଦେନ୍ ଏଣ୍ଟାୟାର କୋଷ୍ଟାଲ ଓଡ଼ିଶାରେ ଖଡ଼ଗପୁରରୁ ଦେଇକି ବ୍ରହ୍ମପୁର ପର୍ଯ୍ୟନ୍ତ ଯେମିତି ଶ୍ରଦ୍ଧେୟ ଅଟଲଜୀ ଭାରତବର୍ଷରେ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ, ସ୍ୱର୍ଣ୍ଣ ଚତୁର୍ଭୁଜ କରିଥିଲେ, ହାଇୱେର ଫୋର୍ ଲାଇନିଂ କରିଥିଲେ, ସେଇଭଳି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ରେଲୱେର ଫୋର୍ ଲାଇନିଂ କରୁଛନ୍ତି ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲରେ। ତାମାନେ କଲିକତାରୁ ଦେଇକି ଖଡ଼ଗପୁର, ଖଡ଼ଗପୁରରୁ ଦେଇକି ବାଲେଶ୍ୱର, ବାଲେଶ୍ୱରରୁ ଭଦ୍ରକ, ଭଦ୍ରକରୁ ଜଖପୁରା, ୟାନି ଇଏ ଆମର ଯାଜପୁର ଜିଲ୍ଲା, ଜଖପୁରାରୁ ହରିଦାସପୁର, ହରିଦାସପୁରରୁ କଟକ, କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ବ୍ରହ୍ମପୁର, ଇଏ entire railway corridor four lining ହେବ। ଏଣ୍ଟାୟାର ରେଲୱେ କରିଡୋର ଫୋର୍ ଲାଇନିଂ ହେବ। ସେକ୍ସନ୍ ବାଇ ସେକ୍ସନ୍ ୟାର କ୍ୟାବିନେଟକୁ ପ୍ରୋଜେକ୍ଟସ୍ ଯାଉଛି ଏବେ। ହେଲେ ଇଏ entire section will become four line and it will provide huge connectivity to the entire state. Because of this four line, capacity will increase many times and we will be able to run 500 new trains in Odisha when all these projects are completed. ଏସବୁ ପ୍ରୋଜେକ୍ଟସ୍ କମ୍ପ୍ଲିଟ୍ ହେଲେ 500ରୁ ଉର୍ଦ୍ଧ୍ୱ ନୂଆ ଟ୍ରେନ୍ସ ଆମେ ଚଲାଇ ପାରିବା ଓଡ଼ିଶାରେ। ହେଲେ ଦିସ୍ 90,000ରୁ ଅଧିକ ଯାହା ପ୍ରୋଜେକ୍ଟସ୍, 90,000 କରୋଡ଼ ରୁପିଜ୍ରୁ ଅଧିକ ଯାହା ଇନଭେଷ୍ଟମେଣ୍ଟ ଓଡ଼ିଶାରେ ଆସୁଛି, ତା ପାଇଁ ମୁଁ ମାନ୍ୟ ପ୍ରଧାନମନ୍ତ୍ରୀଜୀଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଦେଉଛି। ରେଲୱେ ଷ୍ଟେସନ୍ସ କାମ ବି ବହୁତ ସୁପର ପ୍ରୋଗ୍ରେସ୍ ଚାଲିଛି। 59 ଷ୍ଟେସନ୍ସର ନବନିର୍ମାଣ ହେଉଛି। ସେଥିରୁ 7 ଷ୍ଟେସନ୍ସ କାମ ସରି ଆସିଲାଣି। ବାରିପଦା, ବରପାଲି, ବିମଲାଗଡ଼, କଟକ ସେକେଣ୍ଡ ଏଣ୍ଟ୍ରି, କେସିଙ୍ଗା, ପାରଳାଖେମୁଣ୍ଡି, ତାଲଚେର, ଏସବୁ କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ ଭୁବନେଶ୍ୱର ବିରାଟ ବଡ଼ ଷ୍ଟେସନ ହେଉଛି, ସମ୍ବଲପୁର କାମ ଷ୍ଟାର୍ଟ ହେଲାଣି ଗୁଡ଼ାଏ ପ୍ରୋଜେକ୍ଟସର। ତା ଛଡ଼ା ବ୍ରହ୍ମପୁରରେ ବହୁତ ବଡ଼ ବଜେଟ୍ ନେଇକି କମ୍ପ୍ଲିଟ୍ ନବନିର୍ମାଣ ହେବ ବ୍ରହ୍ମପୁର ଷ୍ଟେସନର। ହେଲେ ଏସବୁ ନୂଆ ପ୍ରୋଜେକ୍ଟସ୍ ଇଏ ବି ଅଛି, ପାରାଦୀପ, ଇଏ ଆମର ପୁରୀରୁ କୋଣାର୍କ ନୂଆ ପ୍ରୋଜେକ୍ଟ ବି ଅଛି, ଗୁଡ଼ାଏ ନୂଆ ପ୍ରୋଜେକ୍ଟସ୍ ଅଛି। ତା ଛଡ଼ା ବି ଗୁଡ଼ାଏ ନୂଆ DPR ତିଆରି ଚାଲିଛି। ହେଲେ ଯାହା ଓଡ଼ିଶା ପାଇଁ ପ୍ରମିସ୍ ଥିଲା ଯେ ଲକ୍ଷେ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ନୂଆ ରେଲୱେ ପ୍ରୋଜେକ୍ଟସ୍, ସେଇ ଟାର୍ଗେଟ୍ ପହଞ୍ଚି ଆସିଲାଣି। 90,000 କୋଟି ଟଙ୍କାର ଅଲରେଡ଼ି ସାଙ୍କସନ୍ସ ହେଇଯାଇଛି। ଆଉ ନୂଆ ପ୍ରୋଜେକ୍ଟ ସାଙ୍କସନ୍ ହେଲେ ଲକ୍ଷେ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯାହା ନୂଆ ପ୍ରୋଜେକ୍ଟସ୍ ଓଡ଼ିଶାକୁ ମିଳିବ, ସେଇ ଟାର୍ଗେଟ୍ ଏବେ ପହଞ୍ଚି ଆସିଲାଣି। ଧନ୍ୟବାଦ।